ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ନୀରବତା, ମୌନତା ଅନେକ କିଛି କରିପାରେ। ଶାସ୍ତ୍ର ମତରେ ତାବନ୍ମୌନେନ ନିୟନ୍ତେ କୋକିଳୈଶ୍ଚୈବ ବାସରଃ ଯାବତ୍ସ ସର୍ବଜନାନନ୍ଦ ଦାୟିନୀ ବାକ୍ପ୍ରବର୍ତ୍ତତେ। ବସନ୍ତ ଋତୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରେ କୋକିଳ। ବସନ୍ତ ଆସିଲେ ରାବିବା ଆରମ୍ଭ କରେ। ସବୁବେଳେ ରାବେନି। ସେଇଥିପାଇଁ କୋଇଲି ସ୍ୱରକୁ ଶୁଣିବା ପାଇଁ ଆମ ଭିତରେ ଆଗ୍ରହ ଥାଏ। ମୌନତା, ଇଏ ଅନୁଭବ ଆପଣମାନଙ୍କର ଥିବ, ଯେତେବେଳେ ଛକରେ କିମ୍ବା କୌଣସି ରୁଣ୍ଡୀଭୂତ ବ୍ୟକ୍ତିମାନଙ୍କ ଭିତରେ ଚାରି ପାଞ୍ଚ ଜଣ ବଡ଼ ପାଟିରେ କଥା ହେଉଥିବେ, ଅନ୍ୟମାନେ ଦାନ୍ତ ଚିପି ହସୁଥିବେ ଏବଂ ସେମାନଙ୍କୁ ମନେ ମନେ ମୂର୍ଖବତ୍ ଜ୍ଞାନ କରୁଥିବେ। ଯିଏ ନୀରବ ଥିବେ, ସେମାନେ ତାର ମଜା ନେଉଥିବେ। ଆବଶ୍ୟକ ନହେଲେ, ଆପଣଙ୍କ ଶବ୍ଦ ବ୍ରହ୍ମସ୍ୱରୂପ, ଆବଶ୍ୟକ ନହେଲେ ଗୋଟିଏ ବି ଶବ୍ଦ ବ୍ୟୟ କରନ୍ତୁ ନାହିଁ। ଆସନ୍ତୁ ମୌନତା ଆଚରଣ କରିବା, ବାକ୍ ସଂଯମ ଆଚରଣ କରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 16/11/2019 ଶନିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ। ପାରମ୍ପରିକ ମତେ ଆଜି ହେଉଛନ୍ତି ମାସାନ୍ତ। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ସନ୍ଧ୍ୟା 7ଟା 14 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଆଦ୍ରା, ରାତି 11ଟା 15 ପରେ ପୁନର୍ବସୁ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 8ଟା 45ରୁ, ସରିବେ 10ଟା 8ରେ। ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5ଟା 59ରୁ 6ଟା 43 ପର୍ଯ୍ୟନ୍ତ ରହିବେ। ଆଜି ମହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଉପଯୁକ୍ତ ସମୟ 7ଟା 28ରୁ 8ଟା 45, 11ଟା 53ରୁ 12ଟା 54 ଦିବା। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ହୋରାତ୍ର ରହିବେ। ବୃଷ, ସିଂହ, କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ଆଜି ଯେହେତୁ ମାସାନ୍ତ ଭୋଗ ହେଉଛନ୍ତି, ବାର ଦୋଷ, ପାରମ୍ପରିକ ମାସାନ୍ତର ପ୍ରଭାବ, ରିକ୍ତ ତିଥି ଅଛନ୍ତି, ପାପଚନ୍ଦ୍ର ଅଛନ୍ତି, ଆର୍ଦ୍ରା ନକ୍ଷତ୍ର ଅଛନ୍ତି, ଦ୍ୱିତୀୟ ଓ ଚତୁର୍ଥ ପାଦରେ ବେଧ ଅଛନ୍ତି, ତେଣୁକରି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ରାଶି ରହିବ ମିଥୁନ ଏବଂ ନକ୍ଷତ୍ର ରହିବ ଆର୍ଦ୍ରା। 11ଟା 15 ପରେ ପୁନର୍ବସୁ ମିଥୁନ ରହିବେ ରାଶି ଆଉ ନକ୍ଷତ୍ର। ଏବେ ରାଶିମାନଙ୍କର କଥା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଆଜି ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରିବେ। କାର୍ଡ଼ ଆସୁଛନ୍ତି Ace of Pentacles, Three of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ନୂତନତାର ଆରମ୍ଭ ଦିଗରେ ଆପଣ ଯତ୍ନବାନ ହେବେ। କର୍ମ ଜୀବନ ସମ୍ପର୍କରେ ଚିନ୍ତା କଲେ ଆଜି ଆପଣଙ୍କର କର୍ମ ଏକ ଭିନ୍ନ ସ୍ୱରୂପରେ ଉଭା ହେବ। କର୍ମକ୍ଷେତ୍ରରେ ଶୃଙ୍ଖଳା ଦେଖାଦେବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଆସିବ। ଅଯଥା କଥାକୁ ନେଇ କିଛି ମାନସିକ ଅଶାନ୍ତି ଆସିପାରେ। ଆପଣ ଆଜି ବୃଥା ଭ୍ରମଣରେ ସମୟ ଅତିବାହିତ କରିପାରନ୍ତି। ମେଷ ରାଶିର ବ୍ୟକ୍ତିମାନେ, ଆର୍ଥିକ ଦିଗ କିନ୍ତୁ ଆପଣଙ୍କର ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ମିଥୁନ ରାଶିରେ ରାହୁଚନ୍ଦ୍ର ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଅର୍ଥ ପ୍ରାପ୍ତିରେ ବାଧା ସୃଷ୍ଟି ହେବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିରେ ଆଜି ଇଚ୍ଛା କରନ୍ତୁ ନାହିଁ, ମନୋନିବେଶ କରନ୍ତୁ ନାହିଁ। ଅର୍ଥକୁ ନେଇ ବିବାଦ ଆସିପାରେ। ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟରେ ଅବନତି ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ବୃଷରାଶି ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେନି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ବୃଷ ରାଶି ପାଇଁ ଆଜି ପାରିବାରିକ ଜୀବନରେ ମଧ୍ୟ ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛନ୍ତି। କାହା ସହିତ ଅତି ଗଭୀର ସମ୍ପର୍କ, ମଧୁର ସମ୍ପର୍କରେ କିଛି ସନ୍ଦେହର ବାତାବରଣ ଆସିପାରେ। ପ୍ରତିକାର ସ୍ୱରୂପ ଆଜି ବଜରଙ୍ଗବାଲିଙ୍କୁ ସିନ୍ଦୁର ପ୍ରଦାନ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଲଗ୍ନସ୍ଥ ରାହୁଚନ୍ଦ୍ର କାର୍ଡ଼ ଆସୁଛନ୍ତି Eight of Pentacles, Ten of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଘରେ ଥିବା ଅସଜଡ଼ା ପରିସ୍ଥିତି ଦୂର ହେବ। ସମୟ ଆପଣଙ୍କ ସାଥିରେ ରହିବ। ଜୀବନଚର୍ଯ୍ୟାରେ ନୂତନତା ଦେଖାଦେବ। ଆଜି ଅର୍ଥ ଉପାର୍ଜନର ବିଭିନ୍ନ ମାଧ୍ୟମ, ବିଭିନ୍ନ ଆୟାମ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ନିଜ କର୍ମର ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟାନ୍ୱିତ କରିବ। କମ୍ ପରିଶ୍ରମରେ ଅଧିକ ଲାଭ କରିବେ। ଅନେକ ଦିନର ବିବାଦର ଅନ୍ତ ଘଟିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନଟିଏ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। ରିଲେସନସିପ୍ରେ ଉନ୍ନତି ଦେଖାଦେବ। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ମିଠା ଆପଣ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଦ୍ୱାଦଶ ଭାବରେ ରାହୁ ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଇନକମ୍ଠୁ ଖର୍ଚ୍ଚ ବେଶୀ ପରିମାଣରେ ବଢ଼ିଯାଇପାରେ। ଆଜି ଅଯଥାରେ ଅନ୍ୟମାନଙ୍କୁ ଶତ୍ରୁ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ। ରାହୁଚନ୍ଦ୍ର ଦ୍ୱାଦଶ ଭାବରେ ଅବସ୍ଥାନ କରିବା ମାତୃରିଷ୍ଟ, ମାତୃ କଷ୍ଟରେ ଦ୍ୱିତକ ହେଇଥାନ୍ତି। ଆଜି ନିଜ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ମୋଟେ ବି ନେବେ ନାହିଁ। ଆସୁଥିବା ସୁଯୋଗର ଦୁରୁପଯୋଗ କରିପାରନ୍ତି, ସଦୁପଯୋଗ ନୁହେଁ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ବୁଝି ବିଚାରି ସେ ନିଷ୍ପତ୍ତିକୁ ଆପଣ ନିଅନ୍ତୁ। ଅଯଥାରେ ଶତ୍ରୁ ଆଜିର ଦିନରେ ତିଆରି କରିପାରନ୍ତି। କିଛି ଗୁପ୍ତ ଶତ୍ରୁ ଆଜିର ଦିନରେ ଆପଣଙ୍କର ବାହାରି ପାରନ୍ତି। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ସିଂହ ରାଶି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କୌଣସି ଏକ କଥାକୁ ନେଇକି ଆପଣଙ୍କ ଭିତରେ ସଂଘର୍ଷ ଆସିପାରେ, କିନ୍ତୁ ନିଜ ସଂଘର୍ଷ, ନିଜ ଆତ୍ମ ଚିନ୍ତନ ନିଜ ଭିତରେ ହିଁ ସମାହିତ ରହିବ। ଆସ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଆର୍ଥିକ ଦିଗ ଉନ୍ନତିର ସମ୍ଭାବନା ଓ ସୁଯୋଗ ତିଆରି କରୁଛନ୍ତି। ବିଦ୍ୟା ଅର୍ଜନ କଥାରେ ଚିନ୍ତା କଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଫଳଦାୟକ ରହିବ। ବିଦ୍ୟା ପ୍ରତି ସେମାନଙ୍କର ଆଗ୍ରହ ବୋଧ ବଢ଼ିବ। ଅଭିଭାବକମାନଙ୍କ ପ୍ରତି ସମ୍ମାନ ବୋଧ ବଢ଼ିବ। ରିଲେସନସିପ୍ର କଥା କହିଲା ଯେ ରିଲେସନସିପ୍ରେ ଅଯଥା କଥାକୁ ନେଇକି ବାକ୍ ବିତଣ୍ଡା ଦେଖା ଦେଇପାରେ। ପାରିବାରିକ ଜୀବନ କଥା ଚିନ୍ତା କଲେ ପାରିବାରିକ ଜୀବନରେ ଆଜି ଆପଣଙ୍କର ଭଲ ହିଁ ଦେଖାଯାଉଛି। ନିଜ ଆଡ଼କୁ ସମସ୍ତ ଦୋଷ ନେଇକି ଅନ୍ୟମାନଙ୍କ ମୁହଁରେ ହସ ଖେଳାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚାହିଁବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ସୂର୍ଯ୍ୟ ଦର୍ଶନ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ଦଶମ ଭାବରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି ଏବଂ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। ବକେୟା ଅର୍ଥ ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି କର୍ମମୟ ରହିବ। ଆପଣ ପୁରା କାମରେ ବୁଡ଼ିକିରି ହିଁ ରହିବେ, ସେଇଥିରେ ଆପଣ ଆନନ୍ଦ ବି ପାଇବେ। The Empress card, Five of Cups, ଆଜି ଘରେ ଆନନ୍ଦ ଉଲ୍ଲାସର କଥାକୁ କହିଥାନ୍ତି। ଅନ୍ୟମାନଙ୍କ ସହିତ ମିଶି ଆଜି ଦିନଟିକୁ ଆପଣ କଟେଇ ପାରନ୍ତି। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ାରୁ ବିଚ୍ୟୁତ ହେଇକି ଟିକେ ମଜା ମସ୍ତି କରିବାର ମୁଡ଼ରେ ହିଁ ରହିବେ। ବନ୍ଧୁମାନଙ୍କ ସହିତ କଟେଇବାରେ ହିଁ ରହିବେ। ରିଲେସନସିପ୍ର କଥା କହିଲେ ଅନ୍ୟମାନଙ୍କ ସହିତ ବଢ଼ିଆ ରିଲେସନସିପ୍ ରହିବ। ଆଜି ଦିନଟି ଆପଣ ଏଣ୍ଟରଟେନିଂରେ ବେଶୀ ସମୟ ବିତେଇବେ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ତୁଳା ରାଶି, the Star, King of Cups, ଦୁଇଟି ଯାକ ଇମୋସନାଲ ଆଟାଚମେଣ୍ଟର କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନବମ ଭାବରେ ରାହୁଚନ୍ଦ୍ର। ଆଜି ରିଲେସନସିପ୍ରେ ନୂଆ ମୋଡ଼ ଆସିବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇବାରେ ଆପଣ ସଫଳ ହେବେ। ଯେଉଁମାନେ ଦିନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନେ ଆଜି ଆପଣଙ୍କର ଗୁଣଗାନ କରିବାରେ ବ୍ୟସ୍ତ ରହିବେ। କୌଣସି ଏକ ପୂର୍ବର କୌଣସି ଏକ ଭୁଲକୁ ଆପଣ ସୁଧାରିବାରେ ବ୍ୟସ୍ତ ରହିବେ। କିଙ୍ଗ ଅଫ୍ କପ୍ସ, ଅନ୍ୟମାନଙ୍କ ଆପଣଙ୍କ ପ୍ରତି ସମ୍ମାନ ବୋଧ ରଖିବେ। ବିଦ୍ୟାର୍ଥୀମାନଙ୍କ କଥା ଚିନ୍ତା କଲେ ଆଜି ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ସେମାନଙ୍କ ଆଶା ପୂରଣ ହେବ ଏବଂ କିଛି ନୂଆ ଯୋଜନା ସେମାନେ ପ୍ରସ୍ତୁତ କରିବେ। ବିଦେଶ ଯାତ୍ରାର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଯାନବାହନ ସୁଖ, ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ଦହି ଚିନି ଖାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ବିଛା ରାଶିର କଥା, The Sun, Knight of Swords। ବିଛା ରାଶି ପାଇଁ ବର୍ତ୍ତମାନ ଆଶ୍ୱସ୍ତିର ସମୟ, କିନ୍ତୁ ଆଜି ଯେହେତୁ ଅଷ୍ଟମ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ଟିକେ ସତର୍କ ରହିବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆପଣଙ୍କ ପାଖରେ କାବିଲିୟତ ଅଛି, ଆପଣ ସବୁ କରିପାରିବେ, କିନ୍ତୁ କଣ୍ଟ୍ରୋଲ ଭିତରେ ରଖନ୍ତୁ ମାଇଣ୍ଡକୁ, ଆପଣ କଣ୍ଟ୍ରୋଲ ଭିତରେ ରଖନ୍ତୁ। ପ୍ରତିଟି କାର୍ଯ୍ୟକୁ ଆପଣ ଧୀର ସ୍ଥିର ହେଇକି କରନ୍ତୁ। ବେଶୀ ଜଲ୍ଦି ଆପଣ କୌଣସି ନିଷ୍ପତ୍ତି, ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଆପଣଙ୍କୁ ହଇରାଣ ହରକତ କରିବ ବା ଯାହା ଆପଣଙ୍କୁ ଖରାପ ରାସ୍ତାରେ ନେଇଯିବ। ଆଜି ଆପଣଙ୍କ କ୍ରୋଧ ଉପରେ ସଂଯମତା ରଖିବାର ଅଛି, ବାକ୍ ଉପରେ ସଂଯମତା ରଖିବାର ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଗୁରୁଜନ ବିରୋଧୀ ହେଇପାରେ। କାହା ସହିତ କୌଣସି କଥାକୁ ନେଇକି କଥା କଟାକଟି ଘଟିପାରେ। ବୃଥା ଭ୍ରମଣର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ବ୍ୟକ୍ତିଗତ ଜୀବନ ବା ପାରିବାରିକ ଜୀବନରେ ସାମାନ୍ୟ କିଛି ଗୋଟେ ଅସୁବିଧା ବା ସାମଞ୍ଜସ୍ୟ ଦେଖାଦେଇପାରେ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ସପ୍ତମ ଭାବରେ ଚନ୍ଦ୍ରମା, ଏଇ ରିଲେସନସିପ୍ର କଥା କହିଥାନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କାହା ସହିତ ବାନ୍ଧି ହେବ ବନ୍ଧନ, ସ୍ୱପ୍ନ ସାର୍ଥକ ହେବ, ଅନେକ ଦିନର ଇଚ୍ଛା ପୂରଣ ହେବ। ଦିନଚର୍ଯ୍ୟାରେ ନୂତନ ନୂଆ ମୋଡ଼ ନିଶ୍ଚିତ ଭାବରେ ଦେଖାଦେବ। ଆପଣ ଯାହା ଖୋଜୁଥିଲେ ସେମିତି କିଛି ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଫଳଦାୟକ ରହିବ। ଜଜମେଣ୍ଟ କାର୍ଡ଼, ପରିବାରରେ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆମୋଦିତ କରିବ, ଆନନ୍ଦିତ କରିବ। ଆପଣଙ୍କର ଅଟକି ରହିଥିବା କିଛି କାର୍ଯ୍ୟ ଯାହା ଫାଇନାନ୍ସ ପାଇଁ, ଆଜି ଫାଇନାନ୍ସର ଯୋଗାଡ଼ରେ ସେ କାର୍ଯ୍ୟଟି ଅତି ସୁଚାରୁ ରୂପେ ହେଇଯିବ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ ଆଉ ସମ୍ଭାବନାମୟ ରହିବ। ପାରିବାରିକ ଜୀବନରେ ନିଶ୍ଚିତ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ହିଁ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ମକର ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଏବଂ Strength card। Knight of Pentacles ଆଉ ଷ୍ଟ୍ରେନ୍ଥ କାର୍ଡ଼ ଦୁଇଟି ଯାକ ନିଜର ଯୋଗ୍ୟତାକୁ ପ୍ରତିପାଦିତ କରିବାର କଥା କହିଥାନ୍ତି। ଆପଣଙ୍କ ଭିତରେ ଥିବା ଯୋଗ୍ୟତା ଯାହା ଲୁଚିକିରି ଥିଲା, ଯାହା ଅନ୍ୟମାନେ ଦେଖିପାରୁନଥିଲେ, ଧରାଯାଉ ଆପଣଙ୍କ ଆଜି ଇଣ୍ଟରଭ୍ୟୁ ଅଛି କିମ୍ବା ଆପଣ ଆଜି କୌଣସି ଜାଗାରେ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ସେଇ ସବୁ ଦିଗରେ ଆଜି ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଡେରି ନ କରିକି ଆପଣ ଅଗ୍ରସର ହୁଅନ୍ତୁ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ ଆପଣଙ୍କର। ବିଦ୍ୟା ଅର୍ଜନ କ୍ଷେତ୍ରରେ ଭଲ ରହିବ। ରିଲେସନସିପ୍ ପାଇଁ ମଧ୍ୟ ଆଜିର ଦିନଟି ବହୁତ ବଢ଼ିଆ ଫଳ ପ୍ରଦାୟକ ରହିବ। ଅର୍ଥ ଆଗମନର ରାସ୍ତା ମଧ୍ୟ ଉନ୍ମୋଚନ ହେବ ଆପଣଙ୍କ ପାଇଁ। ଆଜି ଦିନଟି ହସ ଖୁସି ଆନନ୍ଦ ଭିତରେ ଆଜି ଦିନର ଅତିବାହିତ ହେବ। ଦୂରସ୍ଥାନକୁ ଆପଣ ମଧ୍ୟ ଆଜିର ଦିନରେ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନ ଅବସର ଆଜିର ଦିନରେ ଆପଣଙ୍କ ପାଇଁ ମଧ୍ୟ ରହିଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ କୁମ୍ଭ ରାଶିର କଥା। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ, ପଞ୍ଚମସ୍ଥ ରାହୁଚନ୍ଦ୍ର ଆପଣଙ୍କର ଆଜି ଗୁରୁଜନ ବିରୋଧୀ କରାଇବାର ଯୋଗ। ଛୁଆମାନଙ୍କ ସହିତ ଅଯଥା କଥାକୁ ନେଇ, କୌଣସି ବି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜିର ଦିନରେ ଆପଣ ଯାହାକୁ ବି ଆଡ଼ଭାଇସ୍ ଦେଉଛନ୍ତି, ପ୍ରଥମେ ନିଜ ଅଧିକାର ଅଛି ନା ନାହିଁ ତାକୁ ଦେଖନ୍ତୁ, ନହେଲେ ଅଯଥାରେ ଆପଣ ଅପମାନିତ ହେଇପାରନ୍ତି ଏବଂ ସେଥିପାଇଁ ଆତ୍ମ ସମ୍ମାନ ଉପରେ ମଧ୍ୟ ଆଞ୍ଚ ଆସିପାରେ। ପାରିବାରିକ ଜୀବନରେ ଅର୍ଥ ପ୍ରାପ୍ତି ଆପଣଙ୍କୁ ଆନନ୍ଦିତ କରିବ। ଜଷ୍ଟିସ୍ କାର୍ଡ଼, ଆପଣ ନିଜ ଆଖିରେ ଅନ୍ଧପୁଟୁଳିବାକୁ ବାନ୍ଧିବାକୁ ପଡ଼ିବ। ନିଜର କିଛି କ୍ଷତି ସେ ଅନ୍ୟଙ୍କର କିଛି ଲାଭ କରିବାକୁ ପଡ଼ିବ, କାରଣ ସେଇ ସମୟର ପରିସ୍ଥିତି ହିଁ ଆପଣଙ୍କୁ ସେମିତି କିଛି କାମ କରିବା ପାଇଁ ବାଧ୍ୟ କରିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଯେହେତୁ ପଞ୍ଚମସ୍ଥ ଏବଂ ଷଷ୍ଠସ୍ଥ ଗ୍ରହମାନଙ୍କର ପ୍ରଭାବ ବିସ୍ତାର କରୁଛନ୍ତି, ତେଣୁ ଅର୍ଥ ଏବଂ କର୍ମ ଉଭୟ ଲାଭବାନ ରହିବ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲର ଦାନ କରନ୍ତୁ। ମୀନରାଶି, ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଚିନ୍ତାମୁକ୍ତ ହେବେ, ଚିନ୍ତାମଗ୍ନ ହେବେ। ଆର୍ଥିକ ଦିଗରୁ ଚିନ୍ତାମୁକ୍ତ ଆପଣ ହେଉଛନ୍ତି ଆଜିର ଦିନରେ। ବୁଲାବୁଲିରେ ସମୟ ଅତିବାହିତ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସମୟ ଅତିବାହିତ କରିପାରନ୍ତି। ଘରକରଣା ଜିନିଷ କିଣାକିଣିରେ ସମୟ ଅତିବାହିତ କରିପାରନ୍ତି। ଆର୍ଥିକ ଦିଗ ଧୀରେ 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 ଆପଣଙ୍କୁ ଲାଗିବ ଯେମିତି ଇନକମ୍ଠୁ ଖର୍ଚ୍ଚ ବେଶୀ ଆଜିର ଦିନରେ ବଢ଼ିଯାଇଛନ୍ତି। ଫାଇଭ୍ ଅଫ୍ କପ୍ସ, କାହା କଥା ଭାବିକି, କାହା କଥା ଚିନ୍ତା କରିକି ଆପଣ ଆଜି ପୂର୍ବ କଥା ଭାବିକି ନିଜକୁ ଆଘାତ ଦେଇପାରନ୍ତି। ଫାଇଭ୍ ଅଫ୍ କପ୍ସ, ଆପଣ ସାହାଯ୍ୟ କରିଥିବା ଲୋକ ମୁହଁ ଫେରେଇ ନେଇକି ଚାଲିଗଲା ଭଳି ଆପଣଙ୍କୁ ବୋଧ ହେବ, କିନ୍ତୁ ଏହା ସାମୟିକ ସମୟ ପାଇଁ। ରିଲେସନସିପ୍କୁ ନେଇକି ଆଜିର ଦିନରେ ମୋଟେ ବି ଆପଣ ସିରିୟସ୍ ହୁଅନ୍ତୁ ନାହିଁ। ମୀନରାଶିର ବ୍ୟକ୍ତିମାନେ ଆଜି ଅର୍ଥ, ଆର୍ଥିକ ଦିଗ, କର୍ମଜୀବନ, ରିଲେସନସିପ୍ ପାଇଁ ଏବଂ ବନ୍ଧୁ ଅର୍ଜନ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। କ୍ରିଏଟିଭିଟି ଲାଇନ୍ରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଆଜିର ବିଶେଷ ଉପାୟର କଥା। ବିଶେଷ ଉପାୟର ଗୋଟେ ଛୋଟ କଥା, ଯଦି ଆପଣ ଦେଖୁଛନ୍ତି ଯେ ବାରମ୍ବାର ଆପଣଙ୍କ ଘରେ ସ୍ୱାଦହୀନ ଖାଇବା ତିଆରି ହେଉଛି, ଆପଣ ଯେତେ ପ୍ରୟାସ କରୁଛନ୍ତି ଖାଇବାରେ ସ୍ୱାଦ ହିଁ କିଛି ଆସୁନି, ତ ଜାଣିବେ ଯେଉଁ ଜାଗାରେ ଆପଣଙ୍କର ଅଛି ରୋଷେଇ ଘର ଅଛନ୍ତି, ସେ ଜାଗାରେ ଫାୟାର ରିଲେଟେଡ଼ ଯେଉଁ ଏନର୍ଜିର କିଛି କମି ଅଛି। ତ ଆପଣ କ'ଣ କରିବେ ନା, ଗୋଟେ ରେଡ଼୍ କଲର୍ର ବଲ୍ବଟିଏ ଜଳାଇକିରି ସବୁବେଳେ ସେ ରୋଷେଇ ଘରେ ରଖନ୍ତୁ। ଦେଖିବେ ଆପଣ ଖାଇବାର ଟେଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ ଅନୁଭବ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।